ଦୁର୍ଘଟଣାରେ 2 ବର୍ଷ ହେଲା ଭେଣ୍ଡିଆ ପୁଅ କୋମାରେ। ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଚାହିଁ ରହିଛି ସାଲୁ। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଆଶା ଥାଏ ବଡ଼ ହେଲେ ଭଲ ମଣିଷ ହୋଇ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ରୋଜଗାର କରି ନିଜ ବାପାଙ୍କୁ ପରିବାର ପ୍ରତିପୋଷଣରେ ସହାୟକ ହେବେ। ହେଲେ କେତେଜଣ ଏଥିରେ ସଫଳ ହୁଅନ୍ତି ତ ଆଉ କେତେକଙ୍କ ସୁନେଲି ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଏ।
ନା ଶିବରାମ ଦାସ।
କୋଉ ଗାଁ, କ'ଣ ପାଇଁ ଆଜି ଆସୁଛନ୍ତି, କ'ଣ?
ଗ୍ରାମ ରାଣୀକିଆରି, ପଞ୍ଚାୟତ ବ୍ରାହ୍ମଣପଦର, ବ୍ଲକ ଭଞ୍ଜନଗର। ଏଇଟା ଭାଇଟାର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି।
ଭାଇ ନାଁ କ'ଣ?
ସାଲୁ ଦାସ। ତାର ଗ୍ରିଭେନ୍ସ ମୁଁ ସିଏମ୍ଙ୍କର ଗ୍ରିଭେନ୍ସରେ ଦୁଇଥର ତିନିଥର ଦେଇସାରିଲିଣି, 2024ରୁ 26 ପର୍ଯ୍ୟନ୍ତ। କଲେକ୍ଟରକୁ ତିନିଥର ଦେଲିଣି ଗ୍ରିଭେନ୍ସ। କାହିଁ କାମ କିଛି ହେଉଛି ନାହିଁ, ଆମେ ଜାଣିପାରୁନୁ। ଆଉ ତ ସରକାରକୁ କ'ଣ ଟିକେ ସାହାଯ୍ୟ ମିଳିଲେ, ସେ କୋମାରେ ଅଛି, 2 ବର୍ଷ ହେଲାଣି କୋମାରେ ଅଛି। ସରକାର ଆଡ଼ୁ କ'ଣ ସାହାଯ୍ୟ ମିଳିଲେ ଟିକେ ଭଲ ବୋଲି ଆମେ ଆଶା ରଖିଛୁ। ଖାଲି ଦୌଡ଼ୁଛୁ ସିନା, କାମ କିଛି କାହିଁ ହେଉଛି ନାହିଁ, ଆମେ ଜାଣିପାରୁନୁ।
ହେଲେ କ'ଣ କହୁଛନ୍ତି ଆପଣ? ଗ୍ରିଭେନ୍ସରେ ଅଭିଯୋଗ ଜଣାଇଲା ପରେ କ'ଣ କହୁଛନ୍ତି ଆପଣ?
ସାର୍ କହୁଛନ୍ତି ଆପଣଙ୍କ କାମ ହେବ, CMR ଫର୍ମରୁ ଆପଣଙ୍କୁ କ'ଣ ସାହାଯ୍ୟ କରାଯିବ। କଥା ଏତିକି କହୁଛନ୍ତି, କାହିଁ କିଛି ହେଉନି ତ ଆଉ କ'ଣ। CMR ଫର୍ମରୁ ରିଲିଫ ଫଣ୍ଡରୁ କ'ଣ ସାହାଯ୍ୟ ମିଳିବ ବୋଲି ସାର୍ କହୁଛନ୍ତି, କଲେକ୍ଟର ସାର୍। ଆଉ ସିଏମ୍ଙ୍କର ଯେଉଁ ଗ୍ରିଭେନ୍ସ ଦେଇଥିଲି, ସେଇଠୁ କଲେକ୍ଟର ଅଫିସ୍ ପଠେଇଛନ୍ତି। କଲେକ୍ଟର ଅଫିସରେ ବି ତ ଆଉଛି, ଆଉ ତିନି ଚାରି ଥର ହେଲା ଆସିଲିଣି।
ସେ 2 ବର୍ଷ ହେଲାଣି କୋମାରେ ଅଛନ୍ତି, କେମିତି କ'ଣ ତାଙ୍କର ସେବା ଶୁଶ୍ରୂଷା କେମିତି କ'ଣ?
ତା ସେବା ତା ମା ବାପା କରୁଛନ୍ତି ଦୁଇ ଜଣ ଯାକ ମିଶିକିରି। ଆଉ ପ୍ରାୟ ଗୋଟେ 20 ଲକ୍ଷ ଖଣ୍ଡେ ସରିଲାଣି, 19-20 ଲକ୍ଷ ଖଣ୍ଡେ ସରିଲାଣି। ତ ସିଏ ସେମିତି ଏକା କୋମାରେ ଅଛି। ତାକୁ ବି ନେଇକି ଆସୁ ସାର୍କୁ ଦେଖା କରିବା ପାଇଁ, ଏତିକି ଆଉ।
ଯାହାଫଳରେ ସେମାନେ ଯୁବାବସ୍ଥାରେ ପରିବାରକୁ ସାହାଯ୍ୟ କରିବା ବଦଳରେ ବୋଝ ହୋଇ ନିଜ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଥାନ୍ତି। ଏଭଳି ଏକ ଦୁଃଖଦ ଘଟଣା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବ୍ରାହ୍ମଣପଦର ପଞ୍ଚାୟତର ରାଣୀକିଆରୀ ଗ୍ରାମରେ ଦେଖିବାକୁ ମିଳିଛି। ଏହି ଗ୍ରାମର ପ୍ରକାଶ ଦାସ ଓ ପତ୍ନୀ ପ୍ରଭାସିନୀ ଦାସଙ୍କ ଦୁଇ ପୁଅ। ଆର୍ଥିକ ଅଭାବ ଅନାଟନ କାରଣରୁ ବଡ଼ ପୁଅ ସୁଦୂର ତାମିଲନାଡୁରେ ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ବେଳେ ସାନ ପୁଅ ସାଲୁ ଦାସ ଗତ 2024 ମସିହାରେ ଭୁବନେଶ୍ୱରଠାରେ ଏକ ଦୁର୍ଘଟଣାରେ ଗୁରୁତର ହୋଇ 2 ବର୍ଷ ହେଲା କୋମାରେ ଆକ୍ରାନ୍ତ ହୋଇ ଘରେ ରହିଛନ୍ତି। ଚିକିତ୍ସା ନିମନ୍ତେ ସାଲୁକୁ ବାରମ୍ବାର ବ୍ରହ୍ମପୁର ଓ ଭୁବନେଶ୍ୱର ମେଡିକାଲକୁ ନେବାକୁ ପଡୁଛି। ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଯାହା ଜମିବାଡ଼ି ଥିଲା ସେସବୁ ବିକ୍ରି କରିବା ସହ ଧାର କରଜ କରି ପ୍ରାୟ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି। ତଥାପି ସାଲୁ ସୁସ୍ଥ ହୋଇନଥିବା ଜଣାପଡ଼ିଛି। ଏପରି ସ୍ଥିତିରେ କିଛି ସରକାରୀ ସହାୟତା ପାଇବା ପାଇଁ ପ୍ରକାଶ ନିଜ ପୁଅକୁ ଧରି ଭଞ୍ଜନଗରଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରକୁ ଆସି ରେଡ୍କ୍ରସ୍ ପାଣ୍ଠିରୁ କେବଳ 10,000 ଟଙ୍କା ସହାୟତା ପାଇଛନ୍ତି। ପୁଅର ଅଧିକ ଚିକିତ୍ସା ନିମନ୍ତେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସହାୟତା ପାଇବା ପାଇଁ ଆବେଦନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ତେଣୁ ବାରମ୍ବାର ଭଞ୍ଜନଗର ଆସି ତାଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି। ନିଜ 25 ବର୍ଷୀୟ ଭେଣ୍ଡିଆ ରୋଜଗାରିଆ ପୁଅର ଏଭଳି ଅବସ୍ଥା ଦେଖି ଘର ଲୋକ ଚିନ୍ତିତ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଯୋଗୁଁ ପୁଅ ସୁସ୍ଥ ହୋଇପାରିବ ବୋଲି ତାର ବାପା ମା ଆଶା ରଖିଛନ୍ତି। ସରକାରଙ୍କ କୃପା ଦୃଷ୍ଟି ପଡ଼ିଲେ ସାଲୁ ଏକ ନୂଆ ଜୀବନ ପାଇବ ବୋଲି ବାପା ପ୍ରକାଶ ଦାସ କହିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜେ.କେ. ପଟ୍ଟନାୟକ ରିପୋର୍ଟ, ଜନନୀ ଟିଭି।